ମୁଁ ଜାଣିଥିଲି ନନ୍ଦିନୀ ଆଲାରାମ ଶୁଣି ଉଠିଯିବେ, ହେଲେ ମୁଁ ଜାଣିପାରୁନି ନନ୍ଦିନୀଙ୍କର କ'ଣ ହେଇଛି, ଏତେ ଲେଟ୍ ଯାଏଁ ତ କେବେ ଶୁଅନ୍ତିନି।
ମାନେ?
ମ୍ୟାଡାମ, 7ଟା ବାଜିଲାଣି।
ହେ ପ୍ରଭୁ, ମୁଁ ଏତେ ଡେରି ଯାଏଁ ଶୋଇଥିଲି। ଏମିତିରେ ବି ଜଲ୍ଦି ଉଠିକି କ'ଣ କରିବି?
କ'ଣ ହେଲା?
ସୋନାଲି, ମଣିଷର ଇଚ୍ଛା ସବୁ ଅଧା ବାଟରୁ ମରିଯାଏ କାହିଁକି?
ଭୁଲ କହିଲା, ଇଚ୍ଛା କେବେ ବି ମରେନି, ତାକୁ ଜୋର କରି ମାରି ଦିଆଯାଏ। କିନ୍ତୁ ତମେ ମନ ଦୁଃଖ କରନି, ତମ ଇଚ୍ଛାକୁ ଏ ସୋନାଲି କେବେ ବି ମରିବାକୁ ଦବନି। କୁହ, କ'ଣ ପାଇଁ ମନ ଦୁଃଖ କରୁଛ?
ମତେ ଲାଗୁଛି ମାଉସୀ ମତେ ଆଉ କଲେଜ ଯିବାକୁ ଦେବେନି।
ତମେ ଯଦି ସତରେ କଲେଜ ଯିବାକୁ ଚାହୁଁଥାଅ ତାହେଲେ ନିଶ୍ଚୟ ଯିବ, ସେ ବ୍ୟବସ୍ଥା କରିଦିଆଯିବ।
ହେଲେ କେମିତି?
ତମେ କଲେଜ ଯିବା କଥା ଯିବ, କେମିତି ଯିବ ସେଇଟା ମୋ ଉପରେ ଛାଡ଼ିଦିଅ।
କିଏ ତମେ? କିଏ? ମତେ ଚିହ୍ନି ପାରୁନୁ? ମୁଁ ତ ବିବେକ। ତୁ ଏମିତି ଆରାମରେ ଶୋଇକି ଏଠି ଅଳସ ଭାଙ୍ଗୁଥା, ଆଉ ସିଆଡ଼େ ନନ୍ଦିନୀ ଅନୁରାଗକୁ କ୍ୟାପଚର କଲାଣି, ଆଉ ଅନୁରାଗ ବି ତା ଆଡ଼େ ଢଳିବା ଆରମ୍ଭ କଲାଣି। କାଲିର ଘଟଣା କଥା କହୁଛ ତ? କାଲି ଯାହା ହବା କଥା ହେଇଗଲା, ମୁଁ ସେ ନନ୍ଦିନୀକୁ ଛାଡ଼ିବିନି। ତୁ ଖାଲି ଏମିତି ଭାବୁଥିବୁ, କିଛି ବି କରିପାରିବୁନି।
ଓହୋ, ହସ ବନ୍ଦ କର।
ଏ ଆଶୁ କେବେ ହାରିବା ଶିଖିନି। ଆଶୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ବି କରିପାରେ। ଯେକୌଣସି ସ୍ତରକୁ ଯିବାକୁ ପଡ଼ିବ ସେ ସ୍ତରକୁ ବି ସେ ଯାଇପାରେ, କିନ୍ତୁ ଅନୁରାଗ ଆଉ ନନ୍ଦିନୀକୁ ଦେଖା ହେବାକୁ କେବେ ବି ଦବନି। ଆଉ ଏଇଟା ହେଉଛି ମୋ ଚ୍ୟାଲେଞ୍ଜ। କଳେ ବଳେ କୌଶଳେ ମୁଁ ମୋ ଚ୍ୟାଲେଞ୍ଜକୁ ପୁରା କରିବି।
ମୋ ଗେହ୍ଲି ନଣନ୍ଦକୁ କାହାର ବି ନଜର ନ ଲାଗୁ। ମୁଁ ଜାଣିଥିଲି ତମେ ରେଡି ହେଇଯାଇଥିବ। ଏବେ ଶୁଣ, ତମେ କଲେଜ ଯିବା କଥା ମୁନା ଯାଇ ମାଆଙ୍କୁ କହିବେ। ଖାଲି ମୁନା ନୁହଁ, ମୋ ପତିଦେବ ବି ତାଙ୍କ ସହିତ ଯିବେ। ଦି ଭାଇ ସାଙ୍ଗ ହେଇ କହିଲେ ମା ରାଜି ହେଇଯିବେ। ମୁଁ ଯାଇ ଅଜାଙ୍କୁ ଡାକି ଆଣୁଛି, ଅଜା ବି ଏମାନଙ୍କ ସାଙ୍ଗରେ ଯିବେ। ସମସ୍ତେ ମିଶିକି କହିଲେ ମୋତେ ଲାଗୁଛି ମା ରାଜି ହେଇଯିବେ।
ଆରେ, ତୁ ହସୁଛୁ କ'ଣ ପାଇଁ?
ବେଳେବେଳେ ବିଶ୍ୱାସ ହେଉନଥିବା କଥାକୁ ଭରସା କରିବା ପାଇଁ ମନ ଚାହେଁ, ସେଇଥିପାଇଁ ହସ ଲାଗେ। ଆଚ୍ଛା, ତମେମାନେ ଭାବିପାରିଲ କେମିତି ମାଉସୀ ତମମାନଙ୍କ କଥା ରଖି ମୋତେ କଲେଜ ଯିବାକୁ ଅନୁମତି ଦେବେ ବୋଲି? ଆଚ୍ଛା, ଗୋଟେ କଥା କହିଲ, ଆଗରୁ ଏମିତି କେବେ ଘଟିଛି? ଯଦି ଘଟିନି ତାହେଲେ ଆଗକୁ ଘଟିବ ବୋଲି ତମମାନେ ଭାବି କେମିତି ପାରୁଛ? କିଛି ବି ହେଇପାରିବନି କୁନା ଭାଇ, ମୁଁ ଜାଣିଛି। ମୁଁ ଆଉ କେବେ ବି କଲେଜ ଯାଇପାରିବିନି, କେବେ ବି ନୁହେଁ।
ମମି, ମୋର କଲେଜ ଯିବା ଟାଇମ୍ ହେଇଗଲାଣି, ଅଥଚ ତମେ ଏଯାଏଁ ମୋତେ ବ୍ରେକଫାଷ୍ଟ ଦେଇନ।
ବୈଶାଖୀ, ତୁ ଆସୁର ବ୍ରେକଫାଷ୍ଟ ଆଟଲିଷ୍ଟ ରେଡି କରିଦେବା ଦରକାର ଥିଲା। ଆରେ ପିଲାଟାକୁ ଭୋକ ଲାଗୁଥିବ।
ନାଇଁ ମାଉସୀ, ସେମିତି କିଛି କଥା ନାହିଁ। ମୁଁ ଟିକେ ନନ୍ଦିନୀକୁ ଦେଖା କରି ଆସିଥାନ୍ତି। ସିଏ ମୋତେ ଏଇ ଚିଠି ଗୁଡ଼ା ଦେଇଥିଲା ତ ଭାବିଲି ତାକୁ ଦେଇ ଆସିବି। ମମି, ତା ଭିତରେ ମୋ ବ୍ରେକଫାଷ୍ଟ ରେଡି କରିଦେଇଥିବ।
ଏ ମାଉସୀଟା କେମିତିକା ମାଉସୀ ଯେ ଚିଠି କଥା ଶୁଣୁଛି ଅଥଚ ତା ମନରେ ଟିକେ ବି ସନ୍ଦେହ ହଉନି, ମତେ ଅଟକଉନି। ଦେଖୁନ, ଗଲା ମୋ ପ୍ଲାନ୍ ସବୁ ବେକାର ହେଇଗଲା। ଡାକ ମାଉସୀ ଡାକ, ଆଶୁକୁ ଅଟକାଅ।
ରହ ଆସୁ, ଏଠିକି ଆ। ସେ ଚିଠିଟା ମତେ ଦେଖା।
ମୁଁ ତ ଏଇଆ ହିଁ ଚାହୁଁଥିଲି। ବାସ୍, ଏଇ ଚିଠି ଥରେ ପଢ଼ ମାଉସୀ, ତାପରେ ନନ୍ଦିନୀ ସହିତ ଯାହା ଘଟିବ ତା ମୁଁ ଠିକ୍ ଭାବେ ଜାଣିଛି।
କ'ଣ ହେଲା? ଚିଠିଟା ଦେ।
ହେଲେ ମାଉସୀ, ନନ୍ଦିନୀ ଏଇ ଚିଠିଟା କାହାକୁ ନ ଦେଇକି ତାକୁ ହିଁ ଫେରେଇବାକୁ କହିଥିଲା।
ନାନୀ, ସେ ଚିଠି ଗୁଡ଼ା ଯାହାର ତାକୁ ଫେରେଇ ଦେବା ଉଚିତ।
ତୁ ଚୁପ୍ କର। କୋଉଟା ଉଚିତ କୋଉଟା ଅନୁଚିତ ସେଇଟା କ'ଣ ମୁଁ ତୋଠୁ ବୁଝିବି? ଆଗ ଚିଠିଟା ଦେଖିବି, ଦେ। ଡିଅର ଅନୁରାଗ।
ନନ୍ଦିନୀ, ମୁଁ ଜାଣିଛି ଏକଥା ଆଗରୁ କେବେ ଘଟିନି, ହେଲେ ଯୋଉଟା ଆଗରୁ କେବେ ଘଟିନି ସେଟା କ'ଣ ମାନେ ଅଛି ଆଗକୁ କେବେ ଘଟିବନି ବୋଲି?
ନାଇଁ ଭାଇ, ମୁଁ ଜାଣିଛି ସେଇଟା କେବେ ବି ନୁହେଁ।
ନନ୍ଦିନୀ, ତୁ ମୋ ସୁନା ଭଉଣୀଟା ପରା। ଦେଖ, ତୁ ତୋ ମନରେ ସେମିତି ଜମା ଭାବନା। ତୁ ଗୋଟେ କଥା ନିଶ୍ଚୟ ଶୁଣିଥିବୁ,
କୋଉ କଥା?
ଡର କେ ଆଗେ
ଜିତ ହେ।
ରାଇଟ୍।
ତା ମାନେ ଆମ ନନ୍ଦିନୀ ନିଶ୍ଚୟ ଜିତୁଛନ୍ତି।
ତାହେଲେ ଚାଲ ଏବେ ମମିଙ୍କ ପାଖକୁ ଯିବା।
ନାଇଁ ନାଇଁ ନାଇଁ, ତମମାନେ ଯାଅ, ମୁଁ ଯାଉଛି ଅଜାଙ୍କୁ ଡାକି ଆଣିବି। ମୁଁ ସେ ଗୋବର୍ଦ୍ଧନ ପାଖକୁ ଜମା ବି ଯିବିନି।
ଦେଖିଲୁ ତ ସୋନାଲି କେତେ ଚାଲାକ, ଆମମାନଙ୍କୁ ଟିଆଇ ଦେଇକି ନିଜେ ଖସି ଚାଲିଗଲା।
ନା କୁନା ଭାଇ, ତମେ ଆମ ଭାଉଜଙ୍କ ବିଷୟରେ ଜମା ଏମିତି କହିବନି। ଏ ଘରେ ନନ୍ଦିନୀ ପାଇଁ ଯଦି କାହାର ପ୍ରାଣ କାନ୍ଦୁଛି, ସିଏ ହେଉଛି ଆମ ସୋନାଲି ଭାଉଜ।
ମାଉସୀ କ'ଣ ସତରେ ମୋତେ କଲେଜ ଯିବାକୁ ଦେବେ? ସତରେ କ'ଣ ମୁଁ ଅନୁରାଗଙ୍କ ସହିତ ଭେଟ ହେଇପାରିବି?
ବର୍ଷା, ବାପା କ'ଣ ଅର୍ଜେଣ୍ଟ କାମରେ ବାହାରୁଛନ୍ତି, ତାଙ୍କ ଖାଇବା ପଠେଇଲ।
ଠିକ ସମୟରେ ଖାଇବାକୁ ଦିଆଯିବ, ତମେ ଏତେ ବ୍ୟସ୍ତ ହେଇପଡୁଛ କ'ଣ ପାଇଁ?
ଆଚ୍ଛା, ମୁଁ ଜାଣିପାରେ କି ଏମିତି କ'ଣ ତମେ ଜରୁରୀ କାମ କରୁଛ ଯୋଉଥିରେ ବାପାଙ୍କ ପାଇଁ ଖାଇବା ବାଢ଼ି ପାରିବନି?
ବୈଶାଖୀ ଶୁଣ, ଏ ଚିଠି ତୋ ପାଖେ ଥାଉ। ବାପାଙ୍କୁ ଖାଇବାକୁ ଦିଆ ସରିବା ପରେ ମୁଁ ପଢ଼ିବି। ଏ ଚିଠି ମୋର ନିହାତି ଭାବରେ ପଢ଼ିବା ଦରକାର ହେଲା।
ଭାଇ, ଏ ଗୁଡ଼ାକ ତମେ ରଖିଥାଅ। କାମ ନିଶାରେ ମୁଁ କୋଉଠି ଏଠି ସେଠି ରଖିଦେବି, ମନେ ପଡ଼ିବନି, ଭୁଲିଯିବି। ହଁ, ତମେ ଗୋଟେ କାମ କର, ଏ ଚିଠିଟାକୁ ତମ ରୁମ୍କୁ ନେଇଯାଅ। ନାନୀ ଯେତେବେଳେ କାମ ସାରିକି ଯିବ, ସେ ସେଇଠି ପଢ଼ିଦେବ, ନା କ'ଣ କହୁଛ? ଆସୁ ନେ, ତୋ ବ୍ରେକଫାଷ୍ଟ ରେଡ଼ି। କଲେଜ ଯିବା ପୂର୍ବରୁ ଜଲ୍ଦି ଖାଇଦେ।
ଏବେ ଆଉ ଖାଇବି କ'ଣ? ସବୁ ମଜାକୁ ତ ତୁ ବର୍ବାଦ କରିନେଲୁ। ଆଜି ଯଦି ଆଶୁର ପ୍ଲାନ୍ ଫେଲ୍ ମାରିବ, କେବଳ ତୋ ପାଇଁ।
ଆପଣ ଠିକ୍ ଅଛନ୍ତି ତ? ମତେ ଜଣେ ଫୋନ୍ କରିକି କହିଲେ କି ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି।
ତମେ?
ହଁ, ମୁଁ। ଆଚ୍ଛା, ତମେ ଏଠି ଏକା ଏକା ବସି କ'ଣ ଭାବୁଥିଲ?
କହିବାକୁ ତ ଅନେକ କଥା ଅଛି, ହେଲେ ସବୁ କଥା ଗୁଡ଼ାକ ମୋ ପେଟ ପାଖରୁ ବାହାରି ପାଟି ପାଖରେ ଅଟକି ଯାଉଛି।
ଭାଇ ତ ଏକୁଟିଆ ରୁମ୍ରେ ବସିଥିଲେ, କାହା ସାଙ୍ଗେ କଥା ହଉଛନ୍ତି?
କ'ଣ ଏମିତି କହିବାକୁ ଚାହୁଁଛ ଯେ ଯୋଉଟା ତମ ପେଟରୁ ଆସୁଛି ହେଲେ ପାଟି ପାଖରେ ପହଞ୍ଚି ପାରୁନି?
ତମେ କ'ଣ ମୋ ଆଖିକୁ ଦେଖି ମୋ ମନ କଥା ବୁଝିପାରୁନ?
ମୁଁ କବି ନୁହେଁ।
ଥରେ ଖାଲି ମୋ ଆଖିରେ ଆଖି ମିଶେଇ ଦେଖ, ମୋତେ ପାଟି ଖୋଲି କିଛି ବି କହିବାକୁ ପଡ଼ିବନି, ତମେ ଆପେ ଆପେ ସବୁ ବୁଝିଯିବ। ଦେଖ ତ, ଆରେ ଦେଖ, ଦେଖୁନ, ଦେଖ।
ଭାଇ,
ହଁ,
ଭାଇ, ତମ ଦେହ ଭଲ ଅଛି ତ? ମୁଣ୍ଡ ଠିକ ଅଛି ତ? ଭାଇ, କ'ଣ ହେଇଛି ମତେ କହିବନି? କୁହ ଭାଇ, କ'ଣ ହେଇଛି?
ମୋର କ'ଣ ହେଇଛି ମୁଁ ବି ଠିକ୍ ଭାବେ ଜାଣିନି।
କୁନା ଭାଇ, ମୁନା ଭାଇ, ମୁଁ ଚାହୁଁନି ତମେ ଦି ଜଣ ଯାଇକି ମାଉସୀଙ୍କ ସହିତ ମୋ ପାଇଁ କଥା ହୁଅ ବୋଲି, କାହିଁକିନା ମୁଁ ଜାଣିଛି ମାଉସୀ ତମ କଥା ରଖିବେନି। ଆଉ ତମେ ଯଦି ସେମିତି କର ତାହେଲେ କଥାଟା ବିଗିଡ଼ି ଯାଇପାରେ।
ନନ୍ଦିନୀ ଠିକ୍ କହିଛି, ବର୍ଷାଟା ଭାରି ଜିଦିଆ। ଆମେ ସମସ୍ତେ ଯଦି ନନ୍ଦିନୀ ପାଇଁ କହିବା, ହୁଏତ ବର୍ଷା ଓଲଟା ବୁଝିପାରେ। ମୁଁ କିନ୍ତୁ ଆଉ ଗୋଟେ କଥା ଭାବୁଛି।
କ'ଣ ଭାବୁଛ ଅଜା?
ନନ୍ଦିନୀ ନିଜେ ଯାଇ ବର୍ଷାକୁ କ୍ଷମା ମାଗୁ, ଆଉ ପୁଣି ଥରେ କଲେଜ ଯିବା ପାଇଁ ତାକୁ ଗୁହାରି କରୁ। ଆରେ, ବଡ଼ମାନଙ୍କୁ କ୍ଷମା ମାଗିବାରେ ଲାଜ କ'ଣ?
ହେଲେ ଅଜା, ମତେ କାହିଁ ଲାଗୁନି ମମିଙ୍କୁ କ୍ଷମା ମାଗିଲେ କିଛି ଲାଭ ହବ ବୋଲି, କାହିଁକିନା ତାଙ୍କର ହୃଦୟ ବୋଲି କିଛି ନାହିଁ। ତାଙ୍କ ହୃଦୟ ତ ପୁରା ପଥରରେ ତିଆରି ନା। ତମେ କୁହ ଅଜା, ପଥରରେ ଯେତେ ମୁଣ୍ଡ ବାଡ଼େଇଲେ କିଛି ଲାଭ ହବ?
ଯଦି ଅଜା କହୁଛନ୍ତି ତାହେଲେ ନନ୍ଦିନୀ ଥରେ ଚେଷ୍ଟା କରି ଦେଖନ୍ତୁ, ହୁଏତ ଛୋଟ ଗୋବର ସିଂ ରାଜି ହେଇଯାଇପାରନ୍ତି।
ମୋର କିନ୍ତୁ ବିଶ୍ୱାସ ନାହିଁ।
ମୋର ବି ବିଶ୍ୱାସ ନାହିଁ, କିନ୍ତୁ ଯୋଉଠି 1% ଆଶା ଅଛି, ସେଠି ସେ 1% ଆଶାକୁ ନେଇ ଚେଷ୍ଟା କଲେ କ୍ଷତି କ'ଣ? ବୁଡ଼ି ଯାଉଥିବା ମଣିଷଟି ଜାଣିଛି ଯେ ମଝି ଦରିଆରେ କୁଟା ଖିଅକୁ ଆଶ୍ରା କରି କିଛି ଲାଭ ନାହିଁ, ତଥାପି ସେ ଚେଷ୍ଟା କରେ। କାହିଁକି ଜାଣିଛ? କାହିଁକି ନା ବେଳେବେଳେ ଚମତ୍କାର ଘଟେ। ହୁଏତ ନନ୍ଦିନୀ ଭାଗ୍ୟରେ ସେମିତି କିଛି ଘଟିପାରେ।
ହଉ, ତମେମାନେ ଯଦି ଚାହୁଁଛ ତାହେଲେ ନନ୍ଦିନୀ ଯାଉ ଆଉ ମମିକୁ ଭୁଲ ମାଗୁ।
ଯା ମା, ଆଉ ଡେରି କରନି, ଯା। ଯା ପରା କହୁଛି, ଯା।
ତୁ ଯାହା କହ ବୈଶାଖୀ, ଆଜି ସେ ଚିଠି ଗୁଡ଼ାକ ସବୁ ମୋର ପଢ଼ିବା ନିହାତି ଦରକାର ଥିଲା। ସେ ନନ୍ଦିନୀ କୋଉ ଭଳିଆ ଆଜି ସମସ୍ତଙ୍କ ସାମ୍ନାରେ ତା ଅସଲ ଚେହେରାଟା ପଦାକୁ ପଳେଇ ଆସିଥାନ୍ତା।
ନାନୀ, ସେ ଚିଠି କୁଆଡ଼େ ପଳେଇ ଯାଇନି, ତୋ ରୁମ୍ରେ ଅଛି। ତୁ ଟିକେ ଧୈର୍ଯ୍ୟ ଧର, ବରଂ ସେ ଚିଠି ନ ପଢ଼ିଛୁ ଭଲ ହେଇଛି। କାହିଁକି ନା ତୁ ସେ ଚିଠିଟାକୁ ପଢ଼ିଥାନ୍ତୁ, ସେଥିରେ ଏଣୁ ତେଣୁ କ'ଣ ଲେଖା ହେଇଥାନ୍ତା, ତାକୁ ପଢ଼ିକି ତୋ ମୁଣ୍ଡ ବିଗିଡ଼ିଥାନ୍ତା, ଆଉ ସକାଳୁ ସକାଳୁ ତୋ ମୁଣ୍ଡ ବିଗିଡ଼ିଥାନ୍ତା ମାନେ ସେ ଘର ଲୋକଙ୍କର ମୁଣ୍ଡଟାକୁ ବିଗିଡ଼ି ଦେଇଥାନ୍ତୁ।
ମୁଁ କ'ଣ କରିବି କହୁନୁ? ସେ ଅଲକ୍ଷଣୀର ମୁହଁଟା ଯେମିତି ମୋ ସାମ୍ନାକୁ ପଳେଇ ଆସୁଛି, ମୋର ତ ପୁରା ମୋ ମୁଣ୍ଡ ଖରାପ ହେଇଯାଉଛି। ଦେଖିଲୁ, ଶୈତାନର ନାଁ ନଉ ନଉକା ଶୈତାନ ଆସି ହାଜର।
ମାଉସୀ, ନନ୍ଦିନୀ ବିନା କାରଣରେ ଏଠିକି ଆସିନି, କିଛି ଗୋଟେ କାରଣ ଅଛି। କ'ଣଟା କାରଣ ତାକୁ ଟିକେ ପଚାରୁନ।
ନନ୍ଦିନୀ, ତୁ କିଛି କହିବାକୁ ଆସିଛୁ?
ମାଉସୀ, ମୋର ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ ମୋତେ କ୍ଷମା କରିଦିଅ। ତମର ଯେତେ ଇଚ୍ଛା ମୋତେ ଗାଳି ଦିଅ, ମୋତେ ମାର, ମୁଁ କିଛି କହିବିନି। ହେଲେ ପ୍ଲିଜ୍ ମୋ ପାଠପଢ଼ା ବନ୍ଦ କରିଦିଅନି। ପ୍ଲିଜ୍ ମାଉସୀ, ମୋତେ କଲେଜ ଯିବାକୁ ଦିଅ।
ଏବେ ମୁଁ ପୁରା ବୁଝିଗଲି, ତୁ କଲେଜ ଯିବାକୁ ଚାହୁଁଛୁ ଆଉ ସେଇଥିପାଇଁ କି ମାଉସୀକୁ ତେଲେଇବାକୁ ଆସିଛୁ। ହଁ।
ନାଇଁ ମାଉସୀ, ତମେ ଆକୁ ଜମା କଲେଜ ଯିବାକୁ ଅନୁମତି ଦିଅନି। ଇଏ ସେଠିକି କ'ଣ ପଢ଼ିବାକୁ ଯାଉଛି? ପଢ଼ିବା ତ ଗୋଟେ ବାହାନା। ମୁଁ ତମକୁ କହୁଥିଲି ନା ମାଉସୀ, ସେ ଚିଠିଟା ତମେ ପଢ଼ ବୋଲି। ସେ ଚିଠିଟା ପଢ଼ିଲେ ତମେ ସବୁ ଜାଣିପାରିବ।
ଚିଠି? କୋଉ ଚିଠି?
ଚିଠି କଥା ଭୁଲିଯା। ମୁଁ ତୋତେ ଏବେ ଗୋଟେ କାମ କହୁଛି, ତୁ ସେଇ କାମଟା ମୋର କମ୍ପ୍ଲିଟ୍ କରିଦେ, ତାପରେ କଲେଜ ଯିବୁ।
ହଉ ମାଉସୀ, ମୁଁ ସବୁ କରିବାକୁ ରାଜି ଅଛି। କୁହ, ମତେ କ'ଣ କରିବାକୁ ପଡ଼ିବ?
କହୁଛି କହୁଛି, ଅପେକ୍ଷା କର। ସେ କଥା କ'ଣ କି, ମତେ ଆଜି ଏଇ ମାନେ ଶିଳରେ ବଟା ହେଇଥିବା ଲଙ୍କାରେ ମସଲା ତିଆରି କରିକି ତରକାରୀ ରାନ୍ଧିବାକୁ ଇଚ୍ଛା ଅଛି। ହେଲା, ତୁ ଗୋଟେ କାମ କର, ଏ ଲଙ୍କା ତିକ ଭଲ ଭାବରେ ବାଟିଦେ, ତାପରେ କଲେଜ ପଳେଇବୁ। ହଁ।
ହଁ ମାଉସୀ, ମୁଁ ଏସବୁ ମିକ୍ସରରେ ପେଶି ଆଣିବି।
ନାଇଁ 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 ନାଇଁ, ଶିଳରେ ମସଲାଟାକୁ ବାଟିଲେ ଯେତିକି ଚିକଣ, ଯେତିକି ଟେଷ୍ଟି ଲାଗିବ, ଏ ମିକ୍ସଚର ଗ୍ରାଇଣ୍ଡରରେ କ'ଣ ତାକୁ ବାଟିଲେ ସେତିକି ଲାଗିବ? ଏଟାକୁ ବାଟିଦେ, ତାପରେ ତୁ କଲେଜ ଯା।
ଅନୁରାଗଙ୍କ ସହିତ ଦେଖା କରିବା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି ମାଉସୀ।
ଆରେ ସାଙ୍ଗ, ନନ୍ଦିନୀକୁ ଅପେକ୍ଷା କରୁଛୁ ନା? ସେ ଆସିଯିବ।
ଆରେ ମୁଁ କୋଉଠି କାହାକୁ ଅପେକ୍ଷା କରୁଛି? ମୁଁ ତ ବାସ୍ ଏମିତି।
ଆଉ ବୁଝେଇବା ଦରକାର ନାହିଁ, ଆମକୁ ସବୁ କିଛି ଜଣା ଅଛି। ଦେଖ, ଆସୁ ବି ଏଯାଏଁ କଲେଜ ଆସିନି, ଦି ଭଉଣୀ ସାଙ୍ଗ ହେଇ ଆସୁଥିବେ।
ଆସୁ।
କ'ଣ କିଛି କହିବ?
ଯଦି ଖରାପ ନ ଭାବିବ ତାହେଲେ ଗୋଟେ କଥା ପଚାରିବି।
ତମେ କହିବ ମୁଁ ଖରାପ ଭାବିବି? କେବେ ନୁହଁ। କୁହ।
ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ଏ କଲେଜରେ କେବଳ ଜଣେ ହିଁ ଦେଇପାରିବ, ଆଉ ସେ ଜଣକ ହେଲା ତମେ।
ତମେ କ'ଣ କହିବାକୁ ଚାହୁଁଛ ମୁଁ ବହୁତ ଭଲ ଭାବରେ ଜାଣିଛି। ଆରେ କହୁନ, କ'ଣ କହିବାର ଅଛି?
ନାଇଁ, ଥାଉ।
ନାଇଁ, ତମକୁ କହିବାକୁ ପଡ଼ିବ। ପ୍ଲିଜ୍, କ'ଣ ପଚାରିବ ପଚାର।
ଆଜି ନନ୍ଦିନୀ କଲେଜ ଆସିବେ? ୟାର ପୁଣି କ'ଣ ହେଲା? କ'ଣ ଉତ୍ତର ନ ଦେଇ ଚାଲିଗଲା? ହେ ପ୍ରଭୁ, ନନ୍ଦିନୀ କୁଆଡ଼େ ଗଲେ? ଆଜି କ'ଣ ସେ କଲେଜ ଆସିବେନି?